ତାଳଚେର ବ୍ଲକ ଅନ୍ତର୍ଗତ ନାତଡ଼ି ଗ୍ରାମରେ ମହାଦେବ ଯୁବକ ସଂଘ ନାତଡ଼ି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଘର ସଭାପତି ହିରଣ ଗଡ଼ନାୟକ ଓ ସମ୍ପାଦକ ବିକାଶ ସାମଲଙ୍କ ତତ୍ତ୍ୱାବଧାନରେ ଗାଁ ପିଢ଼ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୃକ୍ଷ ହିଁ ଜୀବନ। ବୃକ୍ଷରୋପଣ କଲା ପରେ ତାର ରକ୍ଷଣାବେକ୍ଷଣ ସମସ୍ତଙ୍କ ଦାୟିତ୍ୱ ବୋଲି ସଭାପତି ହିରଣ ଗଡ଼ନାୟକ ଓ ସମ୍ପାଦକ ବିକାଶ ସାମଲ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସଂଘର ସଭାପତି ହିରଣ ଗଡ଼ନାୟକ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ପରିଶେଷରେ ସଂଘର ସମସ୍ତ ସଦସ୍ୟମାନେ ପୀଢ଼ ପଡ଼ିଆରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ସୁବୋଧ ଗଡ଼ନାୟକ, ଦିଶୁ ଦଣ୍ଡିଆ, ଅନତା ସାହୁ, ସିଲୁ ଗଡ଼ନାୟକ, ଚଗଲା ସାମଲ, ଶିବାଜୀ ଦଣ୍ଡିଆ, ପ୍ରିୟବ୍ରତ ଗଡ଼ନାୟକ, ଆନନ୍ଦ ସାହୁ ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ସଂଗଠନ ପକ୍ଷରୁ ଧନ୍ୟବାଦ ଜଣାଯାଇଛି। Bureau report, IOA news.